ଗାଡ଼ି ପାଇଁ ବାପା, ମା, ଭଉଣୀଙ୍କୁ ଅତି ନିର୍ମମ ଭାବେ ହାଣିଛି ବଡ଼ ଭାଇ ଜିତେନ୍ଦ୍ର ପ୍ରଧାନ ଏବଂ ଏହାପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ପ୍ରକୃତ ଖବର ହେଉଛି, ଗତ ମଙ୍ଗଳବାର ଦିନ ବଡ଼ଗଡ଼ ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଆରମ୍ଭ ହୋଇଥିଲା ଏକ ବିବାଦ। ବଡ଼ ଭାଇ ରାଗିଯାଇ ହାତରେ ମାରଣାସ୍ତ୍ର ଧରି ଘରର ସମସ୍ତଙ୍କୁ ହାଣିଛି। ଏହାପରେ ପୋଲିସ ଜିତେନ୍ଦ୍ର ପ୍ରଧାନଙ୍କୁ ଗିରଫ କରୁଛି।
କଷ୍ଟ କରିକି କର୍ମ କରିକି ମୁଁ ଯାହା ବି ସାଲେରୀ କମେଇଥିଲି, ଘରେ 50-60 ହଜାର ଟଙ୍କା ଦେଲି। ଆଉ ଯାହା ମୋ ପାଖରେ ଥିଲା, ମୁଁ ମୋର ଗୋଟେ ଗାଡ଼ି କିଣିଲି। ମୋ ସାନ ଭାଇ ଲାଗିଲା, ମୁଁ କ'ଣ ତାକୁ କାହାକୁ ମନା କରିବି କି? ତାକୁ ଦେଲି। ସିଏ ନେଇକି ଆଉ କାହାକୁ ଦବ ବୋଲି ଦିଟା ପିଲା, ମୋର ସାନ ଭାଇ ଦିଟା ଏକ୍ସପାୟାର୍ଡ କରିଗଲେ। ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇ ଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ଆରେ, ଏ ରକ୍ତ ସବୁ କଣ ହେଲା?
ଏଇଗୁଡ଼ା କ'ଣ ହେଇଛି ମତେ ଏଇଟା ମୁଁ ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ, ମୁଁ ବି ଜାଣିବାକୁ ନାହିଁ।
ବାଡେଇଲ ମୁଁ ମାରିକି ପକେଇ ଦେଇଛ।
କି ଆପଣ କହୁଛନ୍ତି ନା ମୁଁ କହୁଛି?
ରକ୍ତ କୋଉଠୁ ଆଇଲା?
ରକ୍ତ ଗୁଡ଼ା କୋଉଠୁ ମୁଁ ବି ଜାଣିନି। ମୋ ମୁଣ୍ଡ ଟିକେ ସାଇକୋ, ମୁଁ ବି ଜାଣିନି। ମୋ ଗାଡ଼ି ଯେପର୍ଯ୍ୟନ୍ତ ନ ଦେଇଛନ୍ତି। ଗାଡ଼ି ବରଗଡ଼ ଥାନାରେ ଅଛି, ବରଗଡ଼ ଥାନାରେ।
ତମେ ଏଠିକି
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଣ୍ଟୁଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।